ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆପଣଙ୍କର ଯେଉଁଟା ଅଫିସ୍ ଅଛି ବା କାର୍ଯ୍ୟାଳୟ ଅଛି, ଆପଣ କେଉଁଠି ବସିବେ। ଯଦି ଆପଣ ବିଜନେସ୍ କରୁଛନ୍ତି ବା ଅଫିସ୍ ଯଦି ଆପଣଙ୍କର ଅଛି ଯେଉଁଠି ଆପଣଙ୍କର ଡିଲ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କେଉଁ ଦିଗରେ ବସିବେ, କେଉଁ ପାଖକୁ ଆପଣଙ୍କର ଫେସ୍ ରହିବ ଏବଂ ଆପଣଙ୍କ ସାମ୍ନାରେ ବସିଥିବା ବ୍ୟକ୍ତି ମଧ୍ୟ କେଉଁଠି ବସିବେ, କଥା ହେବା ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ମେ ମାସ 2025 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 3:43 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଚତୁର୍ଥୀ, ବିନାୟକ ଚତୁର୍ଥୀ। ଚତୁର୍ଥୀ ତିଥିରେ ଶୁକ୍ଳପକ୍ଷ ଅଛି। ଯେଉଁ ଝିଅମାନଙ୍କର ବିଭାଘର ହେଉନାହିଁ, ଯେଉଁ ପୁଅମାନଙ୍କର ବିଭାଘର ହେଉନାହିଁ ବା ବିଭାଘରରେ ବିଘ୍ନ ଆସୁଛି, ଗୋଟେ ନଡ଼ିଆ ଆଣିବେ। ନଡ଼ିଆର ଯେଉଁ ଉପର କଭର, ମାନେ ଗଛରୁ ପଡ଼ିବା ସମୟରେ ଯେମିତି ପୋଜିସନରେ ନଡ଼ିଆ ଥିବ, ତାର ନାସି ଲାଗିଥିବ, ନଡ଼ିଆ ମାନେ ନଡ଼ିଆଟା ଶୁଖି ଯାଇଥିବ, କଞ୍ଚା ପଇଡ଼ ନୁହେଁ, ନଡ଼ିଆର ଉପରଟା କଭର ସବୁ ଥିବ, ମାନେ ଗଛରୁ ପଡ଼ିଲା, ତାର ଆଉ କିଛି ତାକୁ ଛଡ଼ାଛଡ଼ି କରିବେନି। ସେ ନଡ଼ିଆରେ କ'ଣ କରିବେ? କେଶର, ହଳଦୀ, ସିନ୍ଦୁର ଏବଂ ସାମାନ୍ୟ ତାକୁ ପେଷ୍ଟଟା ରହିବ କେମିତି, ସାମାନ୍ୟ ଗୋଟେ ଗୁଆ ଘିଅ ଗୋଟେ ବୁନ୍ଦା ପକାଇ ଦେଇ ରିଙ୍ଗ ଫିଙ୍ଗରରେ କ'ଣ କରିବେ, ତାକୁ ମାନେ ଗୋଟେ ପେଷ୍ଟ ହେଇଗଲା, ସେଥିରେ କ'ଣ କରିବେ, ସ୍ୱସ୍ତିକ କରିବେ ଚାରିପାଖରେ। ଏଇଟା ନଡ଼ିଆଟା ରହିଲା, ନଡ଼ିଆର ଚାରିପାଖରେ ଆପଣ ସ୍ୱସ୍ତିକ କରିଦେଲେ। ସ୍ୱସ୍ତିକ କରିବେ, ଗୋଟେ ସଂକଳ୍ପ ଗୁଆ ଧରିବେ। ମା ବାପା ବି ପିଲାଙ୍କ ପାଇଁ କରିପାରିବେ, ଯେଉଁମାନଙ୍କର ବିବାହଘର ହେଉନି, ବଡ଼ ପିଲା ତ ହେଲେଣି, ସେ ବି କରିପାରିବେ। ଗୁଆ ଧରିବେ, ଗୁଆକୁ ନଡ଼ିଆ ଉପରେ ରଖିବେ, ତାପରେ ଲାଲ ସାଲୁ କପଡ଼ା ବୁଲେଇ ଦେବେ। ବୁଲେଇକି ଭଗବାନ ଗଣେଶଙ୍କ ପାଖରେ ନଡ଼ିଆକୁ ଧରି ନଡ଼ିଆକୁ ରଖିବେ ଯେ ବିବାହଘରର ଯେଉଁ ବିଘ୍ନ ଆସୁଛି, ବାଧା ଆସୁଛି, ସେ ବିଘ୍ନ ବାଧାକୁ ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା ପ୍ରଭୁ ଗଣେଶ, ତେଣୁ ଦେବେ। ଯେଉଁ ନଡ଼ିଆକୁ ରଖିବେ ଗଣେଶଙ୍କ ପାଖରେ, ସେଦିନ ମାନେ ସେଇ ସମୟରେ ଆପଣ ଦୁବ ବହୁତ ଆଣିବେ। ଦୁବକୁ ଲାଲ ସୂତାରେ କିଛି କିଛି ଦୁବ ବଞ୍ଚ କଲେ, ତାକୁ ବାନ୍ଧିଦେଲେ, ଏମିତି ଦୁବରେ ଆପଣ ମାଳା କରିକି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ହଳଦୀ ଜଳରେ ସ୍ନାନ କରେଇଦେବେ, କର୍ପୂରର ଆଳତି କରିବେ, ବୁନ୍ଦି ଲଡ଼ୁ ପ୍ରସାଦ ଲଗେଇବେ, ଭଗବାନଙ୍କ ପାଖରେ ନଡ଼ିଆ ରଖିଦେବେ। ପୁରା ମାନେ ଆପଣ ତା ଭିତରେ ଏଇଟା ଏଇ ଉପାୟକୁ ଯେତେବେଳେ କରିବା ସମୟରେ ନା, ଗୋଟେ ସେକେଣ୍ଡ ପାଇଁ ବି ଆପଣଙ୍କ ମନ ଭିତରେ ନ ଆସେ ଏଇଟା ମୁଁ କରୁଛି କ'ଣ ହେବ କି, ଏମିତି ଭାବିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ପଜିଟିଭ, ସମ୍ପୂର୍ଣ୍ଣ ଭାବରେ ହଁ ହେବ, କାହିଁ ହେବନି, ସେଇ ବିଶ୍ୱାସର ସହିତ ଆପଣ କଲେ ଆପଣଙ୍କର ଏଇ ପ୍ରକୃତିର ଯେଉଁ ଉର୍ଜା ଅଛି, ପ୍ରକୃତିର ଯେଉଁ ଏନର୍ଜି ଅଛି, ସେ କ'ଣ କରିବ, ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବ ନାହିଁ। ଆପଣଙ୍କର ବିଶ୍ୱାସ ହିଁ ସବୁଠୁ ବଡ଼ ଜିନିଷ। ଆମେ ଡାଉଟ୍ରେ କରିବା, ମନ ରଖିକି କିଛି କରିବା କୌଣସି ବି ଜିନିଷକୁ 100% ଆପଣଙ୍କୁ କେବେ ମିଳିବନି, 100% କ'ଣ କିଛି ବି ମିଳିବନି। ତେଣୁ ଚତୁର୍ଥୀ ତିଥିରେ ସେଇଟାକୁ ଆପଣ ଏହାକୁ ଆପଣ କରିବେ। ଆଉ ଗୋଟେ ଉପାୟ କହୁଛି, ଚତୁର୍ଥୀ ତିଥିରେ ଅଶୋକ ପତ୍ରରେ ଏଇ ଯେଉଁ ପେଷ୍ଟ ବନେଇଥିବେ, ସେ ପେଷ୍ଟରେ ଦୁବ ଦ୍ୱାରା ହେଉ ବା ଡାଳିମ୍ବ କାଠି ଦ୍ୱାରା ହେଉ ଆପଣଙ୍କର ସମସ୍ୟା ଲେଖିଦେବେ। କେଉଁଥିରେ ଲେଖିବେ? ଅଶୋକ ପତ୍ରରେ ଲେଖିବେ। ଲେଖି ଲାଲ ଧାଗାରେ ଆପଣ ତାକୁ ମାଳା କରିଦେବେ, ଗଣେଶ ଭଗବାନଙ୍କୁ ପିନ୍ଧାଇ ଦେବେ। ଏଇଟା କରିବେ, ଦେଖିବେ ଚତୁର୍ଥୀ ତିଥିରେ ଏଇଟା କରନ୍ତୁ, ବହୁତ ଭଲ ରହିବ। ଆପଣଙ୍କର କିଛି ବି ବାଧା, କିଛି ବି ବିଘ୍ନ ଅଛି, ବହୁତ ଲଙ୍ଗ ଟର୍ମରେ କଷ୍ଟଟା ଚାଲିଛି, ଗଣେଶ ଭଗବାନ ହେଉଛନ୍ତି ପ୍ରଥମେ ପୂଜା କରାଯାଏ ଭଗବାନ ଗଣେଶ, ଗଣେଶ ପୂଜା ପରେ ସବୁ ପୂଜା ଆରମ୍ଭ ହେବ। ତେଣୁ ଆପଣ ଏଇଟାକୁ ଆଜି ଚତୁର୍ଥୀରେ କରନ୍ତୁ, ଯଦି ବିଶ୍ୱାସ ଆଉ ଶ୍ରଦ୍ଧା ଭିତରୁ ଆସୁଛି ତେବେ ଏଇଟା କରନ୍ତୁ। ରାତି 9:23 ପରେ ପଞ୍ଚମୀ ତିଥି ରହିଛି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10:05ରୁ 11:44 ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:03ରୁ 6:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12:10ରୁ 2:47 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:17ରୁ 8:28 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 12:50ରୁ 3ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି।
ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଅପରାହ୍ନ 3ଟା 43 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ମାନେ ଅପରାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଭ୍ରମଣ, ବୁଲାବୁଲି, ଖୁସି, ସାଙ୍ଗମାନଙ୍କ ସହିତ କଥା ହେବା, କୌଣସି ଜାଗାକୁ ଯିବା ପାଇଁ ଟିକେଟ୍ କରିବା, ଗ୍ରୁପ୍ ବନେଇବା, ପ୍ଲାନିଂ କରିବା, ଭ୍ରମଣ ପାଇଁ ପ୍ଲାନିଂ କରିବା, ଫୋନ୍ କିଣିବାର ପ୍ଲାନିଂ କରିବା, ୟୁଟ୍ୟୁବ୍ ବନେଇବାର ପ୍ଲାନିଂ କରିବା, ୟୁଟ୍ୟୁବରେ ଯଦି ଅଛି ଅଲରେଡ଼ି ଆପଣଙ୍କର ୟୁଟ୍ୟୁବ୍ ଅଛି, ସେଥିରେ ନୂଆ କଣ୍ଟେଣ୍ଟ ପକାଇବା, ନୂଆ କରି ଭିଡ଼ିଓ ବନେଇବା, ଏସବୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଖୁସି ଅନେକ କିଛି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆସିବ, ବ୍ୟବସାୟରେ ବୃଦ୍ଧି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ହୋମ୍ ଟାଉନକୁ ଫେରିପାରନ୍ତି, ଘରକୁ ଫେରିବେ, ଆପଣଙ୍କର ସହରକୁ ଆସିପାରନ୍ତୁ, ଆପଣଙ୍କର ନିଜ ଘରକୁ ଆସିପାରନ୍ତୁ, ମାଆଙ୍କୁ ଭେଟି ପାରନ୍ତୁ, ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର, ନିଜ ଘରେ ସନ୍ଧ୍ୟା ସମୟରେ ସୁନ୍ଦର ଭାବରେ ସମୟକୁ ବିତେଇବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ରେ। କାର୍ଯ୍ୟକ୍ଷେତ୍ରରେ ଦୂରରୁ ଥାଇ, ମାନେ ଆପଣ ଗୋଟେ ଜାଗାରେ ଥିବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଅଲଗା ଜାଗା ଥିବ, କିନ୍ତୁ ଆପଣ ଆପଣଙ୍କର ନିଜର ଗୃହରେ ରହି କର୍ମକ୍ଷେତ୍ରକୁ ମଧ୍ୟ ବାଲାନ୍ସ କରିପାରିବେ ବା ନିଜର କ୍ୟାରିୟର ଉପରେ କିଛି ଫୋକସ୍ ମଧ୍ୟ ଆପଣ କରିବେ। ସେକେଣ୍ଡ ହାଫ୍ରେ ଗୋଟେ ଘର ଦେଖିବା, ଘରକୁ ସିଫ୍ଟ କରିବା, ଜାଗା ଦେଖିବା, ଇଏ ସବୁ କିଛି ଆପଣଙ୍କ ପାଇଁ ରହିଛି। ଏ ସମସ୍ତ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମାନେ ଦିନରେ ଆପଣ କେମିତି ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ବଢ଼ିବ, ଅର୍ଥ ପ୍ରତି ଇଣ୍ଟରେଷ୍ଟ ଆସିବ, କେମିତି ଅର୍ଥ ଅଧିକ ଭାବରେ ବ୍ୟାଙ୍କ ବାଲାନ୍ସ ଆସିବ, କେମିତି ଭାବରେ ବିଜନେସଟା ବହୁତ ଭଲ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଏସବୁ ଜିନିଷ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଇଚ୍ଛା ହେବ, ଚାହିଁବେ ଏବଂ ତା ଉପରେ କାର୍ଯ୍ୟ କରିବେ। ବ୍ୟାଙ୍କ ଯିବେ, ହୋଟେଲର ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ଖାଦ୍ୟକୁ ନେଇ ମଧ୍ୟ ସମସ୍ୟା ରହିଛି। ବାଣୀ ଅଧିକ ପ୍ରୋବ୍ଲେମ୍ ଦେଖାଦେବ, ମାନେ ଝଗଡ଼ା କିଛି ଅଧିକ ଦେଖାଦେଇପାରେ। ସବୁ ଜାଗାରେ ରହିବନି ଝଗଡ଼ା ଆପଣଙ୍କର, କୌଣସି କୌଣସି ଭାବରେ ଆଜି ଆପଣଙ୍କର ଝଗଡ଼ା କିଛି ମଧ୍ୟ ଦେଖାଦେବ। କୌଣସି ଜାଗାରେ ଯୁକ୍ତିତର୍କ ବଢ଼ିବ, କୌଣସି ଜାଗାରେ ଯୁକ୍ତିତର୍କ ଥିଲା ସେଟା କ୍ଲିଅର ହେଇଯିବ, ସେମିତି କିଛି ରହିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ଭଲ କିଛି ରହିବ। କିଛି ଖୁସି ଆପଣଙ୍କର ଲାଇଫରେ ଆସିବ ଯଦି ଆପଣ ବହୁତ କିଛି ଜିନିଷକୁ ନୀରବ କରିକି ସହିଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜର ବ୍ୟକ୍ତି ଯେଉଁମାନେ ନିଜ ଲୋକ ଅଛନ୍ତି, ଯେଉଁମାନେ ଆପଣ ତାଙ୍କୁ ଜାଣିଛନ୍ତି, ସେମାନଙ୍କ ସହିତ ଆପଣ ବୁଲାବୁଲି କରିବେ, ସେମାନଙ୍କ ସହିତ କଥା ହେବେ, ତାଙ୍କ ଦ୍ୱାରା କିଛି କାର୍ଯ୍ୟକୁ କରିବା ପାଇଁ, କରେଇବା ପାଇଁ ହେଉ, କରିବା ପାଇଁ ହେଉ, ଏସବୁ କିଛି କରିବେ। ଭ୍ରମଣର ଯୋଗ ରହିଛି। କୌଣସି ଶିକ୍ଷା କ୍ଷେତ୍ର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନିଜ ଭାଗ୍ୟ ପରିବର୍ତ୍ତନରେ କିଛି ଜିନିଷ ଏମିତି ଆଭାସ ଆସିବ ଯେଉଁଠିକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନର କିଛି ଆଭାସ ଆପଣଙ୍କୁ ଦେଖାଦେବ। ଫାର୍ଷ୍ଟ ହାଫ୍ ଏତେଟା ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କୌଣସି ଜିନିଷ ଆପଣଙ୍କ ମନକୁ ଏତେ ଭାବରେ ପ୍ରଭାବିତ କରିବ ଯେଉଁଥିରେ କି ଆପଣ କେମିତି ଆପଣଙ୍କର ପାର୍ଟନରକୁ ନେଇ ନା ଆପଣ ଆଜି ବହୁତ ଗର୍ବ ଅନୁଭବ କରିବେ। ନିଜର ପାର୍ଟନରଙ୍କର ସପୋର୍ଟ ଯଦି ମିଳିବ, ଆଜି ଆପଣ ବହୁତ କିଛି କାର୍ଯ୍ୟକୁ କରିଦେଇପାରିବେ। ଆଜି ମଧ୍ୟ ଆପଣଙ୍କର ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ମନରେ ବହୁତ ସାରା ଶୁଭ ଚିନ୍ତା ଆସିବ। ନିଜକୁ ବହୁତ ସାରା ପରିବର୍ତ୍ତନ କରିବାକୁ ଚାହିଁବେ। ନିଜ ଭିତରେ ପରିବର୍ତ୍ତନ ମାନେ ଆପଣ ଯେଉଁ କଳା କ୍ଷେତ୍ରରେ ଅଛନ୍ତି, ଯେଉଁ ଜ୍ଞାନରେ ଅଛନ୍ତି, ସେଇ ଜ୍ଞାନକୁ ବଢ଼େଇବା, ସେଇ କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା, ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନକୁ ବୃଦ୍ଧି କରାଇବା, ଏସବୁ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗିବ। ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଆପଣଙ୍କର ପାର୍ଟନରଙ୍କର ହେଲ୍ପରେ ଆଜି ଆପଣ ବହୁତ ଆଗକୁ, ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ହେଲ୍ପ କରନ୍ତି, ଆପଣ ବହୁତ ଆଗକୁ ଯାଇପାରିବେ। କିନ୍ତୁ ବହୁତ ଜଣ ଭାବିବେ, ଯେଉଁମାନେ ବିବାହ କରିନାହାନ୍ତି ସେମାନେ କ'ଣ କରିବେ? ସେମାନେ ତାଙ୍କର ଗୁରୁଜନ ବ୍ୟକ୍ତି ଯିଏ ଅଛନ୍ତି, ବାପା ହେଲେ, ବିଶେଷ ଭାବରେ ବାପା ବା ବଡ଼ ଭାଇ, ବା ଗୁରୁ ଏଇମାନଙ୍କର ସପୋର୍ଟରେ ବା ଏମାନଙ୍କର ସାହାଯ୍ୟ ସହଯୋଗରେ ବା ଏମାନଙ୍କ ପରାମର୍ଶ ଦ୍ୱାରା ଏମାନଙ୍କ ସହିତ ଏମାନେ ତାଙ୍କ କାର୍ଯ୍ୟକୁ ଆଗକୁ ନେଇପାରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟର କିଛି ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା, ଜଳ ପ୍ରତି ବିପଦ, ଥଣ୍ଡାଜନିତ ସମସ୍ୟା, ଗଳାରେ ସମସ୍ୟା କିଛି ଦେଖାଦେବ, ବାଣୀ ପ୍ରଭାବିତ ବହୁତ ଅଧିକ ମାତ୍ରାରେ ରହିବ। ଜମା ବି ଆଗତୁରା ମତ ଦେବେ ନାହିଁ, ପ୍ରୋବ୍ଲେମ୍ ଆସିଯିବ। କିଛି କଥା ନ କହିକି ବି ରିଲେସନ୍ ଖରାପ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅଯଥା ଖର୍ଚ୍ଚ, ଅଯଥା ବିବାଦ, ଅଯଥା ମନସ୍ତାପ ବହୁତ ଅଧିକ ହୋଇପାରେ ଆପଣଙ୍କୁ। ଆପଣ ଗୋଟେ ଜାଗାରେ ଆପଣ ଶତ୍ରୁଙ୍କୁ ଦୁଇଟା ଜିନିଷ ଆପଣଙ୍କର ହେବ। ଗୋଟେ ଜାଗାରେ କିଛି ଲସ୍ ହେବ, ଯେଉଁଠି ଆପଣ କିଛି ଦାନ ଧର୍ମ କରିବେ, କୌଣସି ଜାଗାରେ କିଛି ଡୋନେଟ୍ କଲେ, ଆପଣ ସୋସାଇଟିକୁ ଦେଲେ, ସେଇ କ୍ଷେତ୍ରରେ ଗୋଟେ ପାର୍ଟ ରହିବ। ଆଉ ଗୋଟେ ପାର୍ଟରେ ଦୁଇ ପ୍ରକାରର ଖର୍ଚ୍ଚ ରହିଛି ଆଜି। ଗୋଟେ ପାର୍ଟରେ ଆପଣଙ୍କୁ ଇଚ୍ଛା ହେଲା ଦେବା ପାଇଁ ବା କିଛି ମନ୍ଦିର ପାଇଁ ହେଉ, ଆପଣଙ୍କର ସମାଜ ସେବା ପାଇଁ ହେଉ, କେଉଁଠି କୌଣସି ଜାଗାରେ ପିଲାଙ୍କର ପାଠପଢ଼ା ପାଇଁ ହେଉ, ଏମିତି ଭାବରେ ଦେବେ। ଆଉ ଗୋଟେ ପାର୍ଟ ହେଉଛି ଆପଣଙ୍କର ଲୋନ୍ରେ କିଛି ଅର୍ଥ ଯାଉ, ଆପଣଙ୍କର ଝଗଡ଼ା ବିବାଦ ଏସବୁଥିରେ କୌଣସି ଲିଗାଲ ପ୍ରୋବ୍ଲେମକୁ ନେଇ କିଛି ହେଉ, ଏ ବାବଦରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେବ। ଏବଂ ଦୁଇ ପ୍ରକାରର ଖର୍ଚ୍ଚ, ମେଜର ଖର୍ଚ୍ଚ କିଛି ଆପଣଙ୍କର ରହିଛି। ପବନ ପ୍ରତି ବିପଦ ରହିଛି, ପବନଟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଆପଣଙ୍କର ମାନେ ଆପଣ କୌଣସି ଜାଗାରେ ଆପଣଙ୍କର ଟ୍ରେନ୍ ହେଲା, ବସ୍ ହେଲା, ଫ୍ଲାଇଟ୍ ହେଲା ମିସ୍ କରିପାରନ୍ତି ବା ଏଇ ଯେଉଁ ଯାତ୍ରା କରିବା ସମୟରେ କିଛି କଷ୍ଟକୁ ମଧ୍ୟ ସାମ୍ନା କରିପାରନ୍ତି। କିଛି ଡିଷ୍ଟର୍ବ ରହିବେ। କୌଣସି ଜିନିଷ ଆପଣଙ୍କ ପାଖରେ ସବୁ ଜିନିଷ ଥାଇକି ବି ନିଜକୁ କେମିତି ମାନେ କିଛି ନାହିଁ, ବହୁତ ମାନେ ଖାଲି ଖାଲି ସୁନା ସୁନା ଲାଗିବ ମନ ଭିତରଟା, ମନଟା ଆଜି ଭଲ ଲାଗିବନି ଆପଣଙ୍କର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ବିଜନେସ୍ ଆପଣଙ୍କର ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ଡିଲ୍ ହେବ, ଯାତ୍ରା ଶୁଭ ରହିବ, ଦର୍ଶନ ବହୁତ ଭଲ ଭାବରେ ହେବ, ଖାଦ୍ୟ ଭଲ ଭାବରେ ମିଳିବ, ସୁନା ଗହଣା, କପଡ଼ା, ଜୁଏଲାରୀ, ସୋଫା, କିଛି ଜିନିଷ, ଘର ପାଇଁ ଜିନିଷ, ନିଜ ପାଇଁ ଜିନିଷ, ବନ୍ଧୁମାନଙ୍କ ପାଇଁ ଜିନିଷ, କାହା ଯିଏ ଯେଉଁଠି ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କ ନିଜର ପସନ୍ଦର ଜିନିଷ କିଣାକିଣି କରିବେ। ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ବିଜନେସ୍ ଭଲ ହେବ, ଲଟେରୀ ଲାଗିବ, ବନ୍ଧୁ ସହଯୋଗ ମିଳିବ, ଅନେକ ଖୁସି ଅପେକ୍ଷା କରିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଜଳ ପ୍ରତି ବିପଦ ରହିଛି, ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚ ଅଧିକ ରହିଛି। ଅର୍ଥ କିନ୍ତୁ ଅଧିକ ଆସିବ, ଖର୍ଚ୍ଚ କିନ୍ତୁ କମ୍ ହେବ। ଦିନ ଭିତରେ ଅର୍ଥ ଯାହା ଆସିବ, 10% ସେକେଣ୍ଡ ହାଫ୍ରେ ଖର୍ଚ୍ଚ ହେବ ବା ଚୋରି ହେଇପାରେ, କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଜଳ ପ୍ରତି ବିପଦ, ସମୁଦ୍ର କୂଳ, ନଦୀ ଏସବୁକୁ ଆଭଏଡ଼ କରିବେ 4ଟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବିଜି ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ଅର୍ଥ ବି ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଲଟେରୀ ଲାଗିଯାଇପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଦାୟିତ୍ୱ, ଆପଣ କେଉଁ ସେକ୍ଟରରେ ଅଛନ୍ତି ତା ଉପରେ ଆପଣ the best କ'ଣ କରିପାରିବେ ତାରି ଉପରେ ଆପଣ ବହୁତ ବିଜି ରହିବେ। ବହୁତ ଜିନିଷକୁ ପରୀକ୍ଷା ନିରୀକ୍ଷା କରିବା, ତାକୁ ତର୍ଜମା କରିବା, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା, ଏସବୁ ବହୁତ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ, ସମ୍ମାନ ମିଳିବ ଏବଂ ଆନନ୍ଦ ଖୁସି ବହୁତ ଭରିକି ରହିଛି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭାଗ୍ୟ ବହୁତ କିଛି ସାଥ ଦେବ। ଭଗବାନଙ୍କର ଦର୍ଶନ କରିବା, ପୂଜା ପାଠ କରିବା, ଆଧ୍ୟାତ୍ମିକ କ୍ଷେତ୍ରରେ ଲାଗି ରହିବା, ଏସବୁ ବହୁତ ଦିନ ଭରି ରହିଛି। ଦର୍ଶନ ବି ଭଲ ହେବ, ପ୍ରସାଦ ଭଲ ମିଳିବ। ଆପଣଙ୍କର କିଣାକିଣି, ଭଗବାନଙ୍କର ଜିନିଷ, ପୂଜା ପାଇଁ ଜିନିଷ କିଛି କିଣାକିଣି କରିବେ। ଫୁଲ ପ୍ରତି ଆଜି ଆପଣଙ୍କର ଇଣ୍ଟରେଷ୍ଟ ବହୁତ ଭଲ ଆସିବ। ଗଛ ଲଗେଇବା, ଗଛ କିଣାକିଣି କରିବା, ବାଡ଼ି ବଗିଚାକୁ ସଫା କରିବା, ଭଗବାନଙ୍କ ବିଷୟରେ ଆଲୋଚନା କରିବା ଏବଂ କରାଇବା, ଏ ଭଲ ରହିବ। ସେକେଣ୍ଡ ହାଫ୍ରେ ନିଜ କର୍ମକ୍ଷେତ୍ରକୁ ଫେରିବେ, ମାନେ ଫୋକସ୍ କରିବେ ନିଜ କ୍ୟାରିୟର, ନିଜର କେଉଁଠି ଇଣ୍ଟରଭ୍ୟୁ ଦେବା, କେଉଁଠି ଫର୍ମ ଭରିବା, କେଉଁଠି କାହାକୁ କେଉଁଠି ଦେଖା କରିବା, ଇଏ ସବୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ର ଚିନ୍ତା ରହିବ, ଅର୍ଥର ଚିନ୍ତା ରହିବ, ଶିକ୍ଷାର ଚିନ୍ତା ରହିବ, ପରିବାରର ଚିନ୍ତା ରହିବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, ଚୋରିର ସମ୍ଭାବନା ରହିଛି। ଗୁରୁଜନ ଯେଉଁମାନେ ଥିବେ ସିଏ ଆପଣଙ୍କ କଥା ଶୁଣିବେନି, ଯେଉଁମାନେ ଛୋଟ ପିଲା ଥିବେ ଆପଣଙ୍କ ଠାରୁ ବୟସରେ ସାନ, ସେ ବି ଆପଣଙ୍କ କଥା ଶୁଣିବେ ନାହିଁ। ଆପଣ ଗୋଟେ କଥା କହିଲେ ସେଟାକୁ ଆପଣଙ୍କୁ ପରମିସନ୍ ମିଳିବନି। ଆପଣ ଆପଣଙ୍କର ଛୋଟ ବୟସ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଗୋଟେ କଥା କହିଲେ ସେ ଆପଣଙ୍କ କଥାକୁ ରେସପେକ୍ଟ ନ ଦେଇପାରନ୍ତି। ରେସପେକ୍ଟର ପ୍ରୋବ୍ଲେମ୍ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଅର୍ଥର ସମସ୍ୟା ରହିବ, ସମ୍ପର୍କ କଟିବାର ଚାନ୍ସ ବହୁତ ଅଧିକ, ରାଗ ଜିଦି ମଧ୍ୟ ବହୁତ ଅଧିକ ଆସିବ। ଝଗଡ଼ା ବିବାଦ ଠାରୁ ଦୂରେଇ ରଖିବେ, ଚୁପଚାପ ସାଇଲେଣ୍ଟ ପୁରା ରହିବେ, କିଛି କହିବା ଦରକାର ନାହିଁ କାହାକୁ। ନିଜକୁ ଠିକ୍ ରଖିବାକୁ ଫୋକସ୍ କରିବେ, ନିଜ ଉପରେ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ଧୀରେ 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 ମନ ବଦଳିବ, ଧୀରେ ଧୀରେ ସିଚୁଏସନ୍ ତା ନିୟନ୍ତ୍ରଣ ଭିତରକୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ବିଜନେସ୍ ବହୁତ ଭଲ ହେବ, ବ୍ୟାଙ୍କ ବାଲାନ୍ସ କାର୍ଯ୍ୟ ଠିକ୍ ଭାବରେ ହୋଇଯିବ, କୌଣସି ଡିଲ୍ ହୋଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ଅତ୍ୟଧିକ ଭାବରେ ଭଲ ରହିବ, ମନ ଭିତରେ ବହୁତ ସାରା ଖୁସି ଆସିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଶରୀର ପୀଡ଼ା ମିଳିପାରେ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି ଏକ ଖବର ଆପଣଙ୍କର ମନ ଭିତରେ ଆସିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କୁ ସମସ୍ୟା ଦେବ, ଆପଣଙ୍କ ଜୀବନରେ କିଛି ଗୋଟେ ମୋଡ଼ ଚେଞ୍ଜ କରିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ପୀଡ଼ାଦାୟକ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ, ଝଗଡ଼ା, ଅଶାନ୍ତି ଏସବୁ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବିଘ୍ନ, ସମସ୍ୟାଯୁକ୍ତ ରହିଛି। ମିଟିଂ ଠିକ୍ ଭାବରେ ନ ହେବା, କିଛି ଡିସ୍ପ୍ୟୁଟ୍ ଦେଖାଦେବା, କିଛି ଅସନ୍ତୋଷ ବୃଦ୍ଧି ପାଇବା, ଏସବୁ କିଛି ଫାର୍ଷ୍ଟ ହାଫ୍ରେ ରହିଛି। ଶତ୍ରୁ ପୀଡ଼ା ରହିଛି, ପରିଶ୍ରମ ବହୁତ ଅଧିକ ରହିଛି। ବିଭିନ୍ନ ପ୍ରକାରର ଆପଣଙ୍କୁ ମିଠା କଥା କହି ଆପଣଙ୍କ ପଛରୁ ଛୁରୀ ମାରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆପଣ ଆଜି ସ୍ପଷ୍ଟ ଭାବରେ ଚିହ୍ନି ପାରିବେ, ଜାଣିପାରିବେ, ଯାହାର କଷ୍ଟ ଆପଣଙ୍କୁ ବହୁତ ଦେବ ଏବଂ ଡିଷ୍ଟର୍ବ ମଧ୍ୟ ଆପଣ ରହିବେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଆପଣଙ୍କର ମନ ବଦଳିବ, କିନ୍ତୁ ସୂର୍ଯ୍ୟାସ୍ତ ସମୟରେ ସମୁଦ୍ରର ସ୍ନାନ, ନଦୀର ସ୍ନାନ ଏସବୁକୁ ଆଭଏଡ଼ କରିବେ, ଜଳ ପ୍ରତି ବିପଦ ରହିଛି। ସେକେଣ୍ଡ ହାଫ୍ରେ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିଜନେସ୍ରେ ଲାଭବାନ ରହିବେ। ଫାର୍ଷ୍ଟ ହାଫ୍ ଜମା ବି ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଧୀରେ ଧୀରେ ପରିବର୍ତ୍ତନ ଆଣିଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ଭଲ ଆସିବ, ଆଡ଼ମିସନ୍ ହେବା, ଭଲ ଇନଷ୍ଟିଚ୍ୟୁଟ୍କୁ ଯିବା, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଅଫିସର ମିଟିଂ ହେଲା, ବାହାରର କିଛି ମିଟିଂ ହେଲା, କାହାକୁ ଦେଖା କରିବାକୁ ଯାଇଛନ୍ତି, କୌଣସି ଡିଲ୍ ହେଉଛି, ଏସବୁ ସକ୍ସେସ୍ ରହିବ, ସଫଳତା ଆପଣଙ୍କୁ ମିଳିବ। ଇଣ୍ଟରଭ୍ୟୁ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଖାଦ୍ୟ ବହୁତ ଭଲ ଆପଣଙ୍କୁ ମିଳିବ, ସପିଂ ଭଲ କରିବେ, ମ୍ୟୁଜିକ୍ ବହୁତ ଭଲ ଶୁଣିବେ, ମୁଭି ଦେଖିବା, ଏଣ୍ଟରଟେନମେଣ୍ଟ ଫିଲ୍ଡ ବହୁତ ବେଟର ରହିଛି, ମିଡ଼ିଆ ସେକ୍ଟର ମଧ୍ୟ ଭଲ ରହିଛି। ସେକେଣ୍ଡ ହାଫ୍ରେ ଜଳର ବିପଦ ରହିଛି, ମେଡ଼ିସିନର କଷ୍ଟ ରହିଛି, ମେଡ଼ିସିନ ରିଆକ୍ସନ୍ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ଚୋରି, ଅର୍ଥ ଖର୍ଚ୍ଚ, ବିବାଦ ଏବଂ ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସମସ୍ୟାଯୁକ୍ତ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ନିଜର ଘରେ ବହୁ ସମୟ ବିତେଇବେ, ମା ବାପାଙ୍କ ସହିତ, ଫ୍ୟାମିଲି ସହିତ, ପିଲାମାନଙ୍କ ସହିତ, ନିଜର ଗାର୍ଡ଼େନ୍ ସହିତ, ନିଜର ଗଛ ଲତା ଯାହା ବି ଆପଣ ଲଗେଇଥିବେ ତା ସହିତ, ନିଜ ଘରକୁ ସାଜସଜ୍ଜା କରିବା, ମାନେ ସବୁ ଜିନିଷ ନିଜ ଘର, ଘର ଭିତରର ମେମ୍ବର, ଘର ପାଖରେ ଥିବା ଘର ବାଉଣ୍ଡରୀ ଭିତରେ ଯେତେ ସବୁ ଗଛ ଲତା ଯାହା ସବୁ ଲଗେଇଛନ୍ତି ତାକୁ ନେଇ ହିଁ ଆପଣଙ୍କର ଦିନ ଆଜି ଫାର୍ଷ୍ଟ ଟାଇମ୍। ପାଠପଢ଼ା ପିଲାମାନଙ୍କର ଭଲ ରହିବ, କର୍ମକ୍ଷେତ୍ରକୁ ମଧ୍ୟ ସୁନ୍ଦର ଭାବରେ ଫୋକସ୍ କରିବେ। ସେକେଣ୍ଡ ହାଫ୍ରେ ନିଜର ପିଲାମାନଙ୍କ ସହିତ ବେଶୀ ବିଜି ରହିବେ। ଲଭ୍ ଲାଇଫ୍ ସେକେଣ୍ଡ ହାଫ୍ରେ ଭଲ ରହିଛି। କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି, କେହି ଖୁସି ଦେଇପାରନ୍ତି ଆପଣଙ୍କ ଲାଇଫ୍ରେ ଆଜି। ଆପଣଙ୍କର ମିଟିଂ ବହୁତ ଭଲ ହେବ, ଡିନର ବହୁତ ଭଲ ହେବ, ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ତ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ସେକେଣ୍ଡ ହାଫ୍ ବେଶୀ ଭଲ ଅଛି ଫାର୍ଷ୍ଟ ହାଫ୍ ଠାରୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।